କିନ୍ତୁ ଦୁଃଖର ବିଷୟ, ଯଦି ନିଜେ ପ୍ରତିଶ୍ରୁତି ଦେଇଥିବା ପ୍ରତିନିଧିମାନେ ଆଜି ସରକାରରେ ଅଛନ୍ତି, ଯଦି ସରକାରରେ ଅଛନ୍ତି କିନ୍ତୁ ଆମର ପ୍ରତିଶ୍ରୁତି ଦେଇଥିବା କଥାକୁ ଭୁଲିଯାଇ ଯଦି ବସନ୍ତି, ୟାଠୁ ଦୁଃଖର ବିଷୟ ଆଉ କିଛି ନାହିଁ। ଯେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ଯଥାଶୀଘ୍ର ପାଳନ କରନ୍ତୁ ଏବଂ ରାଜରାସ୍ତାକୁ ଆମେ ଯେମିତି ଏଇଥର ଠାରୁ ନେକ୍ସଟ ଟାଇମ୍ ନ ଆସୁ, ଏତିକି କହୁଛି।
ଆମେ ଭୋଟ ଦେଲୁ, ସବୁ କଲୁ ଆଉ ସରକାରକେ ଆଣିଲୁ, କିନ୍ତୁ ଯେତେବେଳେ ସରକାର ସତ୍ତାକେ ଆସିଗଲେ, ଯେ ଇଲେକ୍ସନ୍ ପୂର୍ବରୁ ଘରର ଦୁଆରେ ଦୁଆରେ ଆଉ ଇଲେକ୍ସନ୍ ପରେ କିଏ ପଚାରେ ଭଳିଆ କଥା କହିକିନା ଏବେ ଆମକେ ଫେର ଥରେ ରାଜରାସ୍ତାରେ ଏଇ ଖରା ଭିତରେ ଆସିକିନା, ଏକ୍ଜାମ୍ ଚାଲିଛେ, ଆମେ ଆସିକିନା ଏନେ ଠିଆ ହେଇଛୁ।
ଯଦି ଆମ ଦାବି ଯଥାର୍ଥ, ଆମେ ପାଇବା ପାଇଁ ଯୋଗ୍ୟ, ଯାହାକି ପୂର୍ବ ସରକାର ସମୟରେ ଆପଣମାନେ ଘୋଷଣା କରିଥିଲେ, ସରକାରକୁ ଆସିଲା ପରେ ତାକୁ ଘୋଷଣା କରାଯିବା ଉଚିତ ଇମିଡ଼ିଏଟ୍।
ମୁଁ Prashant Kumar Das, data entry operator ଆସୋସିଏସନ୍ର ସଭାପତି। ଦେବବିଜୟ ସାର୍ ପୂର୍ବରୁ ସବୁ କଥା କହିଛନ୍ତି। ଆଜି ଆକ୍ଚୁଆଲି ଆମେ ଯେଉଁ ରାଜରାସ୍ତାରେ ଛିଡ଼ା ହେଇଛୁ, ସବୁଠାରୁ ଖୁସି ଲାଗୁଛି ଯେ ଯେଉଁ ସାର୍ମାନେ ଆମର ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ, ବର୍ତ୍ତମାନର ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତେ ଆମ ସହିତ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ, ଯାହାଫଳରେ କି ଆମେ ରାଜରାସ୍ତାରେ ଦୀର୍ଘ 9 ବର୍ଷ 9 ମାସ ପର୍ଯ୍ୟନ୍ତ ବସିଥିଲୁ ଏବଂ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବା ସାର୍ମାନେ ବା ଆମ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯଦି ଆଜି ଆମ ସରକାରରେ ଅଛନ୍ତି, ତେଣୁ ତାଠାରୁ ଖୁସି ଆମ ପାଇଁ ବହୁତ, ତାଠାରୁ ଆଉ ଖୁସି କିଛି ନାହିଁ। କିନ୍ତୁ ଦୁଃଖର ବିଷୟ, ଯଦି ନିଜେ ପ୍ରତିଶ୍ରୁତି ଦେଇଥିବା ପ୍ରତିନିଧିମାନେ ଆଜି ସରକାରରେ ଅଛନ୍ତି, ଯଦି ସରକାରରେ ଅଛନ୍ତି କିନ୍ତୁ ଆମର ପ୍ରତିଶ୍ରୁତି ଦେଇଥିବା କଥାକୁ ଭୁଲିଯାଇ ଯଦି ବସନ୍ତି, ୟାଠୁ ଦୁଃଖର ବିଷୟ ଆଉ କିଛି ନାହିଁ। ଆଉ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସବୁବେଳେ ତୁମେ କାମ କର, କାମ କର, ଆମେ ତୁମ କଥା ବୁଝିବୁ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ତୁମେ ଯେ କାମ କର, ଆମେ ତୁମ କଥା ବୁଝିବୁ। ତେଣୁ ଆଜି ସେଇ ନ୍ୟାଯ୍ୟ ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆଉ ଆମକୁ ହଇରାଣ ନକରି ଆମର କାମ କରିବା ପାଇଁ ସୁଯୋଗ ଦିଅନ୍ତୁ, ଏତିକି କହୁଛି। ପୂର୍ଣ୍ଣ ଅନୁଦାନ ଏବଂ ଯାହା କାର୍ଯ୍ୟ ଦେଇଥିଲେ ସମ୍ପୂର୍ଣ୍ଣ ଭାବରେ ଆମେ ତାର କାର୍ଯ୍ୟ କରୁଛୁ। ତେଣୁ ମୁଖ୍ୟମନ୍ତ୍ରୀ ଏବଂ ଆମର ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ଯଥାଶୀଘ୍ର ପାଳନ କରନ୍ତୁ ଏବଂ ରାଜରାସ୍ତାକୁ ଆମେ ଯେମିତି ଏଇଥର ଠାରୁ ନେକ୍ସଟ ଟାଇମ୍ ନ ଆସୁ, ଏତିକି କହୁଛି।
ସାର୍, ମୋ ନାଁ ହେଉଛି ଦମୟନ୍ତୀ ଷଣ୍ଢ। ମୁଁ ସୁନ୍ଦରଗଡ଼ରୁ ଆସିଛି, Sundargarh Sabitri Gopal Higher Secondary School ବିରବିରାରୁ। ଆମେ ଦୀର୍ଘ 9 ମାସ ଏଇଠି ଧାରଣାରେ ବସିଥିଲୁ ଆଉ ବସିଲା ପରେ ଶେଷ ମୁହୂର୍ତ୍ତରେ ଆମେ ଯେଦିନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, କାନ୍ଦି କାନ୍ଦି ଇନୁ ଫେରି ପଳେଇଥିଲୁ। ଆଉ ଏତେ ସବୁ ହେଲା ପରେ ନୂଆ ସରକାର ସେତେବେଳେ ଆମକେ ଆସିଥିଲେ, ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ, ଆସିକିନା ଆମକେ ଏତେ ସୁନ୍ଦର ସାନ୍ତ୍ୱନା ଦେଇଥିଲେ ଯେ ଇ ସରକାର ହିଁ ଆମର ଉଦ୍ଧାର କରିବା କହିକିନା ଆମେ ଚିନ୍ତା କରିଥିଲୁ, ଭାବିଥିଲୁ। ଆଉ ସେ ସରକାର ଆସିଲେ, ଆମେ ଭୋଟ ଦେଲୁ, ସବୁ କଲୁ ଆଉ ସରକାରକେ ଆଣିଲୁ, କିନ୍ତୁ ଯେତେବେଳେ ସରକାର ସତ୍ତାକେ ଆସିଗଲେ, ଯେ ଇଲେକ୍ସନ୍ ପୂର୍ବରୁ ଘରର ଦୁଆରେ ଦୁଆରେ ଆଉ ଇଲେକ୍ସନ୍ ପରେ କିଏ ପଚାରେ ଭଳିଆ କଥା କହିକିନା ଏବେ ଆମକେ ଫେର ଥରେ ରାଜରାସ୍ତାରେ ଏଇ ଖରା ଭିତରେ ଆସିକିନା, ଏକ୍ଜାମ୍ ଚାଲିଛେ, ଆମେ ଆସିକିନା ଏନେ ଠିଆ ହେଇଛୁ। ଏଇଟା ଆମର ଲାଗି ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ କଥା ହେ। ଏବେକାର କଥା ନୁହେଁ ଆଜ୍ଞା, 18 ବରଷ ହେଇଗଲାନ, 17 ବରଷ ହେଇଗଲାନ, ଆମେ ଇ ବିନା ବେତନ ଥି ପାଠ ପଢ଼ଉଛୁ। କେହି ବି ବିନା ବେତନ ଥି କାମ ନି କରନ୍ତ, କିନ୍ତୁ ଶିକ୍ଷକ ସମାଜ ଉପରେ ଏଇଟା ଗୋଟେ କଲଙ୍କ ଯେ ଆମେ ବିନା ବେତନ ଥି ଇନେ ପାଠ ପଢ଼ଉଛୁ ଆଉ ଆମକେ ଟଙ୍କାଟେ ନି ମିଲବାର। ଆମର ବାପା ମା, ଆମର ପରିବାର, ଆମର ଘର ଦ୍ୱାରକେ ଯେତେବେଳେ ଆର୍ଥିକ ଅସୁବିଧା ଆମେ ଦେଇ ନି ପାରବାର, ଆମକେ ଲାଗୁଛି ଯେ ଆମେ ଇନା ନିଆଁ ଜଲେକିନା ଆତ୍ମହୁତି ଦେଇଦେତୁ ଭଳିଆ। କିନ୍ତୁ ଏନ୍ତା ପରିସ୍ଥିତି ସରକାର ନି ଶୁନଲେ ଆମେ ଆଉ କେନକେ ଯିମୁ? ଆପଣମାନେ ହିଁ ଆମର ସାହାରା ହାତ। ଯଥାଶୀଘ୍ର ସରକାରର କାନେ ଟିକେ ବଜନ୍ତ ଏଇଟା ଯେ ଶୁନବେ ସେମାନେ ଯେ ଆମେ କେନ୍ତା କାନ୍ଦୁଛୁ। ଆମେ କାନ୍ଦଲେ, ଶିକ୍ଷକ ସମାଜ କାନ୍ଦଲେ, ଦୁନିଆର ଭବିଷ୍ୟତ କାନ୍ଦବା। ଆମର ହାତେ ପରେ ଭବିଷ୍ୟତ ଗଢ଼ୁଛୁ, ହାତେ ଭବିଷ୍ୟତ ଅଛି ଆମର ହାତେ, ଛୁଆମାନେ ଅଛନ୍, ଆମେ ତାଙ୍କର ଜୀବନ ବନଉଛୁ, ଦେଶ ବନଉଛୁ। ଆଉ ଆମକେ ଏଇ ଭଳିଆ ହନ୍ତସନ୍ତ କରବାଟା କେବେ ବି ଯୁକ୍ତିଯୁକ୍ତ ନୁହେଁ। ଯେନ୍ତା ଆମର ମାନେ ବିଧାୟକ ମାନେ ସବୁ ଆମକେ ପ୍ରତିଶ୍ରୁତି ଦେଇଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ନିଜେ CM ଆମକେ ଆସିକିନା ଇ ରାଜରାସ୍ତାରେ ଆମକେ ଭାଷଣ ଦେଇକିନା କହିଥିଲେ ଯେ ତମର ଦାବି ନ୍ୟାଯ୍ୟ ଦାବି, ତମକେ ଦିଆଯିବାର କଥା। ଏବେ ତାଙ୍କର ଯେତେବେଳେ ପୋଜିସନରେ ସେ ଆସିଗଲେ, ସେଇ କଥାଟାକେ ସେ ଲାଗୁ କରୁନ୍ ଆଉ ଯଥାଶୀଘ୍ର ଆମକେ ଦଉନ୍। ଆମେ ପାଇବାର ଲାଗି ଯୋଗ୍ୟ ହଉଁ, ଆମେ ପାଇମୁ ଆଉ ପାଇଲା ପରେ ହିଁ ଯିମୁ। ଯଦି ନି ମିଲୁଛେ ହେଲେ ଏତ୍କି ଶିକ୍ଷକ ଦେଖୁଛନ୍ ଆପଣମାନେ, ତାର ଲାଗି ତାର ଆତ୍ମହୁତି ଯେନ୍ ଦେମୁ, ତାର ଲାଗି ଦାୟୀ ହେବେ ଇ ସରକାର।
ବିଜୟ ମିଶ୍ର, 1/6/2008ରୁ 30/11/2013 ଭିତରେ ନିଯୁକ୍ତି ପାଇଥିବା ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ସଂଘର ସଭାପତି।
ଆଜି ଯେଉଁ ବିଶାଳ ରାଲି ବିଧାନସଭା ସମ୍ମୁଖରେ ହେଉଛି, କ'ଣ ବିଭିନ୍ନ ପ୍ରସଙ୍ଗରେ ତ ପୂର୍ବରୁ ମଧ୍ୟ ଆପଣ ରାଲି ଧାରଣା କରିଛନ୍ତି ବହୁତ ଦିନ ଧରି, ଏବେ କ'ଣ ଆଶା ଅଛି?
ପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନଙ୍କର ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁମାନେ ଉପସ୍ଥିତ ରହିଛନ୍ତି ଏବଂ ସରକାର ପାଖରେ ଆମର ଯେଉଁ ଦାବି ପୂର୍ବ ଦିନରୁ ମାନେ ପହଞ୍ଚାଇ ପାରିଛନ୍ତି ଏବଂ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସରକାରଙ୍କ ପାଖରେ ମୁଁ ଗୋଟିଏ ଦାବି, ନୂତନ ଅନୁଦାନ ପ୍ରଣୟନ ନୀତି ଯେଉଁ କରାଯିବ, ଦୀର୍ଘ ଦିନରୁ ଯେଉଁ ଆମ ସହିତ ଆଲୋଚନା କରାଯାଇଛି, ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ନେଇଛନ୍ତି, ବହୁତ କଥା ପୂର୍ବରୁ ହେଇଯାଇଥିଲେ ମଧ୍ୟ ହେଇପାରି ନାହିଁ। ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ବରିଷ୍ଠ ବିଧାୟକଗଣ ଶାସକ ଦଳର ସମସ୍ତେ ଏକଥା ଜାଣିଛନ୍ତି। ଏବଂ ଆମେ ଯେତେବେଳେ ଦୀର୍ଘ 9 ମାସ ଧରି ରାଜରାସ୍ତାରେ ବସିଥିଲୁ, ସେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ଅନ୍ୟ ସଦସ୍ୟଗଣ ଆସିଥିଲେ ଏବଂ ଦାବିକୁ ଆମର ଯଥାର୍ଥ ବୋଲି କହିଥିଲେ। ଏବଂ ଆପଣମାନେ ଜଣାଇ ଦେବାକୁ ଚାହୁଁଛି ଏବଂ ମନେ ପକାଇ ଦେବାକୁ ଚାହୁଁଛି, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଗୋଟେ ଅଡ଼ିଓ ଭିଡ଼ିଓଟିଏ ଅଛି ଏବଂ ଯେଉଁ ଭିଡ଼ିଓରେ ଆପଣମାନେ ଗଣପ୍ରତିନିଧିମାନେ ଆପଣମାନଙ୍କର ପ୍ରଚାର କରିଥିଲେ ଏବଂ ସେଇଥିରେ ସେ କହିଛନ୍ତି ଓଡ଼ିଶା ଏକ ଆର୍ଥିକ ବଳକା ରାଜ୍ୟ, ଏଠି ଅର୍ଥର ଅଭାବ ନାହିଁ, ସରକାରଙ୍କର ଆନ୍ତରିକତା ନାହିଁ, ଏହା ବିଧାନସଭାରେ ଆଲୋଚନା ହେବା ଦରକାର। ଯଦି ଚିଠିଟିଏ ଅନୁଦାନ ନୀତି ପାଇଁ ସରକାର ବାହାର କରିଥିଲେ ତାକୁ ୱିଡ୍ର କାହିଁକି କଲେ? ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଏ ଯେଉଁ ମନ୍ତବ୍ୟ ସେତେବେଳେ ଥିଲା, ସରକାରକୁ ଆସିଲା ବେଳେ ତାକୁ ଗୁରୁତ୍ୱ ଦେବା ଉଚିତ ବୋଲି ଆମେ ଆଶା କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଯେତେବେଳେ ବି ଯାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ତେଣୁ ସରକାର ନିଶ୍ଚିତ ଭାବରେ ଏ ଭାବରେ ଅବଗତ ଅଛନ୍ତି, ଆପଣମାନଙ୍କର ଦାବି ଯଥାର୍ଥ କରାଯିବ। ଏଥିପାଇଁ 40ରୁ ଉର୍ଦ୍ଧ୍ୱ ବିଧାୟକ ଶାସକ ଦଳର ଏବଂ ଅନ୍ୟ ରାଜ୍ୟ ବିଜେପି ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଲେଖିକି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର କାହିଁକି କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି ଆମେ ବୁଝିପାରୁନାହୁଁ। ଯଦି ଆମ ଦାବି ଯଥାର୍ଥ, ଆମେ ପାଇବା ପାଇଁ ଯୋଗ୍ୟ, ଯାହାକି ପୂର୍ବ ସରକାର ସମୟରେ ଆପଣମାନେ ଘୋଷଣା କରିଥିଲେ, ସରକାରକୁ ଆସିଲା ପରେ ତାକୁ ଘୋଷଣା କରାଯିବା ଉଚିତ ଇମିଡ଼ିଏଟ୍। କିଛି ଲୋକଙ୍କର ମାନେ ଚାକିରିର ପରିଣତ ବୟସରେ ପହଞ୍ଚିଲେଣି, କାହାର ବର୍ଷେ ଆଉ କାହାର 2 ବର୍ଷ ଅଛି ଚାକିରି। ତେଣୁ ଏଇ ଯେଉଁ ଡାଟା କଲେକ୍ସନ୍, କମିଟି ଗଠନ, ଆଲୋଚନା ହେବ, ଏବେ କହୁଛନ୍ତି ଗୋଟେ କମିଟି ଗଠନ କରାଯିବ, ସେଥିରେ ଆଲୋଚନା କରାଯିବ। ଇଏ କମିଟି ଗଠନ ଆଲୋଚନା କରାଯିବ, ୟାର ଫଳ କେବେ ମିଳିବ? କ'ଣ ବିନା ଏଇ କମିଟି ଗଠନ ଡାଟା ଦେଇ ଦେଇକି ଆମେ କ'ଣ ବିଦାୟ ନେବୁ? ତେଣୁ ଆମର କ'ଣ ଏଇ ରାଜରାସ୍ତା ଛଡ଼ା ଆଉ ଆପଣମାନଙ୍କ ମାଧ୍ୟମରେ ଆମକୁ ଗୋଟେ ଜଣାଇ ଦେଉଛୁ, ଆପଣମାନେ ସରକାରଙ୍କ ପାଖରେ ଆମ ଦାବିକୁ ଉପସ୍ଥାପନ ଆପଣମାନଙ୍କ ମଧ୍ୟରେ ଜଣାଉଛୁ, ସରକାର ନିଶ୍ଚିତ ଭାବରେ ଆମ କଥାକୁ ବୁଝିବେ। ଏବଂ ଆମର ଯେଉଁ ଗୋଟିଏ ମାତ୍ର ଦାବି ରହିଛି, ଯଥାଶୀଘ୍ର ସମ୍ଭବ କରି ଏଇ ବିଧାନସଭା ଯେଉଁ ଚାଲିଛି, ଯେଉଁ କଥା ମାନ୍ୟବର ମନ୍ତ୍ରୀ କହିଥିଲେ ତା ବିଧାନସଭାରେ ଆଲୋଚନା କରି ନିଶ୍ଚିତ ଭାବରେ ଆମକୁ ଆମର ଯେଉଁ ନ୍ୟାଯ୍ୟ ଦାବି ହାସଲ କରିବାରେ ସହାୟକ ଯେମିତି ହେବ ତା ପାଇଁ ସେମାନେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ଆମେ ଆଶା ରଖିଛୁ।